ନ୍ୟୁଜିଲ୍ୟାଣ୍ଡ ଦଳରେ ଖେଳୁଥିବା ଭାରତୀୟ ପୁଅ ଇଂଲଣ୍ଡକୁ ନାକରେ କନ୍ଦାଇଲେ। ବ୍ୟାଟିଂରେ ଧୂଆଁଧାର ମାଡ଼ ମାରି କରିଦେଲେ କମାଲ। ଏମିତି ମାଡ଼ ମାରିଲେ ଯେ ନ୍ୟୁଜିଲ୍ୟାଣ୍ଡ ବିଶ୍ୱକପ୍ରେ ପ୍ରଥମରୁ ହିଁ ବିଜୟ ହାସଲ କଲା। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ମାଟି କାମୁଡ଼ିକି ତଳେ ପଡ଼ିଲା। ହଁ ଆଜ୍ଞା, ଗୁରୁବାରଠାରୁ ଆରମ୍ଭ ହୋଇଛି କ୍ରିକେଟ ବିଶ୍ୱକପ୍ର ମହାକୁମ୍ଭ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା ପ୍ରଥମ ମ୍ୟାଚ୍। ଇଂଲଣ୍ଡ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଚାଲିଥିଲା ଘମାସାନ ମ୍ୟାଚ୍। ଇଂଲଣ୍ଡକୁ 9 ୱିକେଟରେ ହରାଇ ଦେଇଛି ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡ ଆଗରେ 283 ରନ୍ର ଲକ୍ଷ୍ୟ ରଖିଥିଲା ଇଂଲଣ୍ଡ। ଏହି ଲକ୍ଷ୍ୟକୁ ନ୍ୟୁଜିଲ୍ୟାଣ୍ଡ 37ତମ ଓଭରରେ ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଡେଭନ୍ କନୱେ ଅପରାଜିତ 152 ରନ୍ ଓ ରଚିନ ରବୀନ୍ଦ୍ର ଅପରାଜିତ 123 ରନ୍ କରିଥିଲେ। ଏହି ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଆଉ ପ୍ରଥମେ ବ୍ୟାଟିଂ କରି ଡିଫେଣ୍ଡିଂ ଚାମ୍ପିୟନ ଦଳ ଅଲ୍ ଆଉଟ୍ ହୋଇ 283 ରନ୍ର ଟାର୍ଗେଟ୍ ଦେଇଥିଲା। ତେବେ ନ୍ୟୁଜିଲ୍ୟାଣ୍ଡ ଦଳର ଅପରାଜିତ ରହି 123 ରନ୍ ମାରିଥିବା ଖେଳାଳି ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ଭାରତୀୟ ପିତାମାତାଙ୍କଠାରୁ ରବୀନ୍ଦ୍ରଙ୍କର ଜନ୍ମ। ତେବେ ରଚିନଙ୍କ ପରିବାର ପ୍ରଥମେ ବାଙ୍ଗାଲୋରରେ ରହୁଥିଲେ। ରଚିନଙ୍କ ବାପା ନ୍ୟୁଜିଲ୍ୟାଣ୍ଡରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ନ୍ୟୁଜିଲ୍ୟାଣ୍ଡର ୱେଲିଂଟନରେ 18 ନଭେମ୍ବର 1999ରେ ଜନ୍ମଗ୍ରହଣ କରିଥିଲେ ରଚିନ। ତେବେ ରଚିନଙ୍କ ନାମ ପଛରେ ମଧ୍ୟ ରହିଛି ବିରାଟ କାରଣ। ରାହୁଲ ଦ୍ରାବିଡ଼ଙ୍କ ନାମରୁ ଆର୍ ଏବଂ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାମରୁ ଚିନ୍ ଆଣି ନିଜ ନାମକୁ କରିଛନ୍ତି ରଚିନ। ଯଦି ଦେଖିବା, ରଚିନ ପ୍ରଥମରୁ ବୋଲର ଏବଂ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବରେ ଦଳରେ ଖେଳୁଥିଲେ। ହେଲେ ବିଶ୍ୱକପ୍ ପୂର୍ବରୁ ତାଙ୍କର ଖେଳ ପୂରା ପରିବର୍ତ୍ତନ ହୋଇଯାଇଛି। ଏବେ ରଚିନ ବୋଲିଂ କରିବା ସହ ନ୍ୟୁଜିଲାଣ୍ଡ ଦଳ ପକ୍ଷରୁ ଓପନିଂ କରୁଛନ୍ତି। ବ୍ୟାଟ୍ସମ୍ୟାନ୍ ହିସାବରେ ଏବେ ଦମଦାର ଖେଳ ପ୍ରଦର୍ଶନ କରୁଛନ୍ତି ରଚିନ। ତେବେ ବିଶ୍ୱକପ୍ରେ ସେ ନ୍ୟୁଜିଲାଣ୍ଡ ଦଳ ପାଇଁ ଗୋଲ୍ଡେନ୍ କାର୍ଡ ହୋଇପାରନ୍ତି ଆଉ ନ୍ୟୁଜିଲାଣ୍ଡର ସ୍ୱପ୍ନକୁ ପୂରା କରିପାରନ୍ତି। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।